କୋରାପୁଟ ଜିଲ୍ଲା ପଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ସକାଶେ ଜନସମାଗମ ଆନ୍ଦୋଳନ କରିଥିଲେ। ବିଧାନସଭା ଆସନ ସକାଶେ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ରାଜ୍ୟ ସଭାପତି ପକ୍ଷରୁ ପଟାଙ୍ଗି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ସଦସ୍ୟ ରାମଚନ୍ଦ୍ର କାଡାମଙ୍କ ନାମ ଘୋଷଣା କରାଯାଇଛି। ପଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ସକାଶେ କଂଗ୍ରେସ ପକ୍ଷରୁ ପଟାଙ୍ଗି ବିଧାନସଭା ଆସନ ସକାଶେ ରାମଚନ୍ଦ୍ର କାଡାମଙ୍କ ନାମ ଘୋଷଣା ପରେ ଦଳୀୟ ଅସନ୍ତୋଷ ବୃଦ୍ଧି ପାଇଛି। ଶମ୍ଭ ପାଙ୍ଗିଙ୍କ ନାମକୁ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ସହ 500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା ଦଳରୁ ପ୍ରାଥମିକ ସଦସ୍ୟ ସମୂହ ଇସ୍ତଫା ଦେବା ସହ ନିର୍ବାଚନ ସମୟରେ ସଠିକ୍ ଜବାବ ଦିଆଯାଇଛି ବୋଲି ସମ୍ପୃକ୍ତ ଦଳୀୟ କର୍ମୀମାନେ ଚରମ ବାଣୀ ଶୁଣାଇଛନ୍ତି। ପ୍ରକାଶ ଥାଉକି, କଂଗ୍ରେସ ପକ୍ଷରୁ ମଙ୍ଗଳବାର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ପଟାଙ୍ଗି ବିଧାନସଭା ଆସନ ସକାଶେ ରାମଚନ୍ଦ୍ର କାଡାମଙ୍କ ନାମ ଘୋଷଣା ପରେ ରାମଚନ୍ଦ୍ର କାଡାମଙ୍କ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମଙ୍ଗଳବାର ଅପରାହ୍ନ 12 ଘଟିକା ସମୟରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁବାଇ ହାଟ ପଦା ପରିସରରେ ବରିଷ୍ଠ କର୍ମୀ ସାମା ପାଙ୍ଗିଙ୍କ ଅଧ୍ୟକ୍ଷତାରେ ଏକ ଦଳୀୟ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ମାଟିର ପୁଅକୁ ଅଣଦେଖା କରି ବାରମ୍ବାର ହାରିଥିବା ବ୍ୟକ୍ତିଙ୍କୁ ପଟାଙ୍ଗି ଆସନରୁ ପ୍ରାର୍ଥୀ କରାଯିବାକୁ ଦଳ ପକ୍ଷରୁ ବିରୋଧ କରାଯାଇଥିଲା।
ଅନ୍ତର୍ଜାମୀ ଭୋଟା ସମିତି ସାଗର।
ଦେଖନ୍ତୁ, ଆଜି ଏ ହାଟପଦାରେ ଏକ ସମାବେଶ ହେଇଛି, କ'ଣ ପାଇଁ ସମାବେଶ?
ଇଏ ସମାବେଶଟା ହେଉଛି, ଆମେ ଜଣେ ପୁରୁଣା କର୍ମୀ ଥିଲା ରାମ କଡ଼ାମ, ତାକୁ ଆମେ କହୁଥିଲୁ, ଦୁଇଥର ଜିତିଲା, ଚାରିଥର ହାରିଛି। ତାପରେ ସାମା ଆଜ୍ଞା ଆମର ନୂଆରେ ବାହାରିଛି, ନୂଆ କ୍ୟାଣ୍ଡିଡେଟ୍ ଦିଆଯାଉ। ଆଉ ବହୁତ ପରିଚାଳନା କରି ତା ପଟାଙ୍ଗି, ସିମିଳିଗୁଡ଼ା, ନନ୍ଦପୁର ତିନିଟା ବ୍ଲକରେ ବୁଲିକି ବି ଆମେ ଦେଖୁଥିଲୁ ସାମା ଆଜ୍ଞାର ଠିକ୍ ଅଛି। ଆମେ ବି କହୁଥିଲୁ ଯେ ନୂଆ କ୍ୟାଣ୍ଡିଡେଟ୍। ଆଜି ଆଜ୍ଞା ଆମେ ଗୋଟେ ଚାଷୀବାଲା, ଚାଷ କଲାବେଳକୁ ଏ ବର୍ଷ ଯଦି ମାଣ୍ଡିଆ ବୁଣିବୁ ଆଜ୍ଞା, ମିଛ କଥା ନାହିଁ, ଆଇଲା ବର୍ଷକୁ ଧାନ ବୁଣିବୁ। ଜାଗାଟା ଚେଞ୍ଜ କଲା ପରେ ସାର୍ ଆମର ପରିବର୍ତ୍ତନ ହେବ ବୋଲି ଆମେ ଚାହୁଁଛୁ। ହେଲେ କ'ଣ ଅଣଦେଖା କଲେ ସାର୍ ଆମେ ଜାଣିପାରୁନୁ। ସାମା ଆଜ୍ଞା ଟିକଟ ନ ଦେଇକିରି, ଏତେ ଲୋକ ଦେଖେଇକିରି, ଏତେ ଲୋକ ଥାଇକିରି ତାକୁ ଅଣଦେଖା କରିକି ତାଙ୍କ ଆଡ଼କୁ ସେମାନେ ସାର୍ ଟିକଟ ଫାଇନାଲ୍ କଲେ। ଏବେ ଯଦି ପରିବର୍ତ୍ତନ ଯଦି ସାମା ଆଜ୍ଞାକୁ ସିଏ ଟିକେଟ୍ ଯଦି ଫାଇନାଲ୍ କରିବ ବୋଲେ ଆମେ ସାମା ଆଜ୍ଞା ପାଖରେ ରହିବୁ। ଆଉ ଯଦି ଆମେ ଚାହୁଁଛୁ ସାମା ଆଜ୍ଞା ଯଦି ହେଉନାହିଁ, ଆମେ ତାକୁ ସ୍ୱାଧୀନ ହିସାବରେ ଠିଆ କରିକି ଆମେ ତାକୁ।
ଜଗଦୀଶ ବାଗ, ପଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି। ଆଜିର ବୈଠକ ରଖାଯିବାର କାରଣ ଆପଣମାନେ ଅବଗତ ଅଛନ୍ତି, ମିଡ଼ିଆ ବି ଅବଗତ ଅଛି। ଯେଉଁ ପ୍ରାର୍ଥୀ ଯେଉଁ ଦିଆହେଇଛି ଆମ କଂଗ୍ରେସ ଦଳ ଯେ ପରାଜିତ ନେତା, ବାରମ୍ବାର ପରାଜିତ ନେତା, ବାରମ୍ବାର ଯେ ପରାଜୟ କରୁଛନ୍ତି, ସେଇ ନେତାକୁ ପୁନର୍ବାର ରାସ୍ତା ପ୍ରକଟ କରି ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମ ଦଳରୁ, ସେଇ ତାର ବିରୋଧରେ ଆମକୁ ନୂଆ ମୁହଁ ଦରକାର, ଯେମିତିକି ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ବୋଲି ଆଜି ଆମେ ସମାବେଶ କରୁଛୁ।
ବନ୍ଦ କର ଭାଇ। ବନ୍ଦ କର। ନାଇଁ, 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 ନାଇଁ।
କଂଗ୍ରେସ ଟିକେଟ ମିଳିବ ନାହିଁ ସାମା ଆଜ୍ଞାଙ୍କୁ।
ଯଦି ଦଳ ଯଦି ପରିବର୍ତ୍ତନ ନ କରିବ, କ'ଣ କରିବ?
ଦେଖନ୍ତୁ, ଆମେ ଅବଗତ କରିଥିଲୁ, ଆମମାନଙ୍କର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକ ଅବଗତ କରିଥିଲୁ, ଜିଲ୍ଲା କଂଗ୍ରେସକୁ ଅବଗତ କରିଥିଲୁ, ସାଂସଦକୁ ଅବଗତ କରିଥିଲୁ, ଜୟପୁର ବିଧାୟକ ଅବଗତ କରିଥିଲୁ, ସମସ୍ତ ନେତୃତ୍ୱକୁ ଅବଗତ କରିଥିଲୁ ଯେ ଆମମାନଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ। ଯଦି ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଆମେ 7 ଦିନ ସମୟ ଦେଇଥିଲୁ, ପ୍ରାର୍ଥୀ ପରିବର୍ତ୍ତନ ଯଦି କରାନଯାଏ, ଆଗାମୀ ଦିନରେ ସମୂହ ଗୋଟେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିଛନ୍ତି ଏବଂ ବଡ଼ ବିସ୍ଫୋରଣ ହେବାକୁ ମଧ୍ୟ ଯାଉଛି ଯଦି ପ୍ରାର୍ଥୀ ପରିବର୍ତ୍ତନ କରାନଯାଏ। ବିସ୍ଫୋରଣ, ଦେଖନ୍ତୁ, ସମସ୍ତଙ୍କୁ ମତାମତ ନେଉଛୁ ଆମେ, ଅଞ୍ଚଳର ମତାମତ, ଆମ 58 ଯେଉଁ ପଞ୍ଚାୟତ ଅଛି, 238 ଯେଉଁ ବୁଥ୍ ଅଛି, ସମସ୍ତ ମତାମତ ନେଉଛୁ। କ'ଣ କଲେ ହେବ ଆଗାମୀ ଦିନରେ, କ'ଣ କଲେ ଯାଇକି ଆମେ ଆମର ପୂର୍ବ ଅବସ୍ଥାକୁ ଫେରି ପାଇବା, ସେ ଉପରେ ଆମେ ଆଲୋଚନା କରୁଛୁ। ଯଦି ଆମର ନିବେଦନ, ଯଦି ଆମର ଅନୁରୋଧ ଯଦି ରକ୍ଷା ନ କରନ୍ତି, ବିସ୍ଫୋରଣ ହେବା ସହିତ ମଧ୍ୟ ପ୍ରାୟ 10,000 ଲୋକ ସମୂହ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ଲଢ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆ।
ଆଉ ଆଜିର ଏହି ସମାବେଶରେ ଯେଉଁ ଆମେ ଡାକିଛୁ ମିଟିଂ, ନୂଆ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବା ସକାଶେ। ବର୍ତ୍ତମାନ ଆମେ କଂଗ୍ରେସ ହିଁ ଆମେ ରକ୍ତ ଦେଖିଲେ ମଧ୍ୟ କଂଗ୍ରେସ। ଜନସାଧାରଣ ସବୁ କର୍ମୀ ଯେତେକ ଅଛନ୍ତି କଂଗ୍ରେସର, ସମସ୍ତଙ୍କୁ ଡକାଯାଇଛି ଯେ ଆଜି ମତାମତ ନେବା ପାଇଁ ଯେ ଚାରି ଚାରି ଥର ହାରିଛି ରାମ କାଡ଼ାମ, ଦୁଇଥର ଜିତିଛି, ସେ ଲୋକ ଦ୍ୱାରା ଆମର କର୍ମୀ ସହିତ ଅସନ୍ତୁଷ୍ଟ ଅଛୁ। ଏଣୁକରି ନୂଆ କ୍ୟାଣ୍ଡିଡେଟ୍ ଯଦି ପରିବର୍ତ୍ତନ ନ କରାଯାଏ, ତାହେଲେ ଆମେ ପିସିସି ସଭାପତି ଏବଂ ଡିସିସି ସଭାପତିକୁ ଅନୁରୋଧ କରୁଛୁ, ଯଦି ପରିବର୍ତ୍ତନ ନ କରାଯାଏ ତାହେଲେ ଆଗାମୀ ଦିନକୁ ଆମେ ସମସ୍ତଙ୍କର ମତ ନେଇ ଭୋଟର୍ସ ଏବଂ ତିନିଟା ପଟାଙ୍ଗି ନିର୍ବାଚନ ମଣ୍ଡଳୀର ତିନି ଯାକ ବ୍ଲକର ସମସ୍ତଙ୍କର ମତ ନେଇ ଆମେ ସ୍ୱାଧୀନ ପାର୍ଟିରେ ସାମ୍ବା ପାଙ୍ଗିଙ୍କୁ 20-30 ହଜାର ଭୋଟରେ ଆମେ ଲିଡ଼ିଂରେ ଆଣିବୁ ବୋଲି ଆମର ମାନଙ୍କର ଆଗରେ ଟିକେଟ୍ ଦେବେ ବୋଲି କହିଥିଲେ। ସେଥିପାଇଁ ଆଜି ସାମ୍ବା ପାଙ୍ଗି ମଧ୍ୟ ଅର୍ଗାନାଇଜ୍ କରିଥିଲା, ପ୍ରତ୍ୟେକ ଗାଁ ଯାଇ, ପ୍ରତ୍ୟେକ ବ୍ଲକ ଯାଇ ସବୁ ପ୍ରକାର ଅର୍ଗାନାଇଜ୍ କରିକିରି ଆସୁଥିଲେ। ମାତ୍ର ଟିକେଟ୍ ଦେଲେ ନାହିଁ କାହିଁକି, ସେଟା ପିସିସି ସଭାପତି ଜାଣିବ, ଡିସିସି ସଭାପତି ଜାଣିବ, ଆମେ ଆଉ କାହିଁକି।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।